ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines, any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଆମ ଦେଶ ଓ ଆମ ପୃଥିବୀ ବିଷୟରେ ପଢ଼ିବା। ତ ଏଠାରେ ପିଲାମାନେ ଦେଖିପାରୁଥିବେ, ଗୋଟେ ଗ୍ଲୋବର ପିକ୍ଚର ଦେଇଛି। ଗ୍ଲୋବ କ'ଣ ନା ପୃଥିବୀର ଗୋଟେ ଛୋଟ ନମୁନା, ଯାହା ଆମେ ଦେଖିପାରିବା, କାରଣ ପୃଥିବୀ ବହୁତ ବଡ଼, ଯାହାକୁ ଆମେ ଦେଖିପାରିବା ନାହିଁ, କାରଣ ଆମେ ପୃଥିବୀର କେଉଁ କୋଣ ଅନୁକୋଣରେ କେବଳ ଗୋଟିଏ ଜାଗାରେ ଛିଡ଼ା ହେଇଛେ। ତେଣୁ ସମ୍ପୂର୍ଣ୍ଣ ପୃଥିବୀକୁ ଦେଖିବା ପାଇଁ ଆମକୁ କିଛି ଜିନିଷ ଦରକାର। ଯେମିତି ଆମେ ଗୋଟେ ପିକ୍ଚର କି ଗୋଟେ ସାଗର, ମହାସାଗର ଆମେ ଟିଭି ମାଧ୍ୟମରେ ଦେଖିପାରୁଛେ, ତାକୁ ଅନୁମାନ କରିପାରୁଛେ ତାହା ଏତେ ବଡ଼ ହେଇଥିବ, ସେହିପରି ଭାବରେ ଆମେ ଗ୍ଲୋବ୍ ବା ମାନଚିତ୍ରର ବ୍ୟବହାର କରିଥାଉ ପୃଥିବୀକୁ ଦେଖିବା ପାଇଁ। ତାହାକୁ ଗ୍ଲୋବ୍ କୁହାଯାଏ। ଦେଖିଥିବ ପିଲାମାନେ, ସାର୍ଙ୍କ ଟେବୁଲ ଉପରେ ଏହିପରି ଭାବରେ ଥୁଆ ହେଇଥାଏ। ତ ପ୍ରଥମେ ଦେଇଛି, ଗ୍ଲୋବ୍ ଉପରେ ଠିକ୍ ମଧ୍ୟ ଭାଗରେ ବିଷୁବ ବୃତ୍ତକୁ ଦେଖ। ତ ଏ ଗ୍ଲୋବର ମଝିରେ ଦେଖିପାରୁଥିବ ପିଲାମାନେ, ଗୋଟେ ଗାର ଯାଇଛି। ଏଇଟା କ'ଣ? ବିଷୁବ ବୃତ୍ତ। ଏହି ବୃତ୍ତ ପୃଥିବୀକୁ ଦୁଇ ଭାଗରେ ଭାଗ କରୁଛି। ଏହି ବୃତ୍ତର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଓ ତଳ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ଆହୁରି କେତେକ ବୃତ୍ତ ଅଙ୍କା ଯାଇଛି ଦେଖ। ବିଷୁବ ବୃତ୍ତର ଉଭୟ ପାର୍ଶ୍ୱରେ ଅଳ୍ପ ଦୂରରେ ସମାନ ବ୍ୟବଧାନରେ ଗୋଟିଏ ଗୋଟିଏ ବୃତ୍ତ ଥିବାର ଦେଖ। ଉତ୍ତର ଭାଗରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି ଓ ଦକ୍ଷିଣ ଭାଗରେ ଥିବା ବୃତ୍ତକୁ ମକର କ୍ରାନ୍ତି କୁହାଯାଏ। ଏଇଠି ପିଲାମାନେ ଦେଖିପାରୁଥିବ, ଗୋଟେ ବୃତ୍ତ ଦେଇଛି। ତ ଆମକୁ ସେ କହିଛି କ'ଣ? ବିଷୁବ ବୃତ୍ତର ଉଭୟ ପାର୍ଶ୍ୱରେ ଅଳ୍ପ ଦୂରରେ ସମାନ ବ୍ୟବଧାନରେ ଗୋଟିଏ ଗୋଟିଏ ବୃତ୍ତ ଥିବାର ଦେଖ। ଉତ୍ତର ଭାଗରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି କୁହାଯାଏ। ତ ଉତ୍ତର ଭାଗ ମାନେ ସେ ପ୍ରଥମେ କ'ଣ କହିଲା? ଉତ୍ତରଟା କୋଉ ପଟେ ଥିବ? ଉପରକୁ। ତ ଉପରେ ଯଦି ଆମେ ଦେଖିବା, ଉପରକୁ ଆମର କ'ଣ ରହିଲା? କର୍କଟ କ୍ରାନ୍ତି। ଏ ଅଧାରୁ ଉପରକୁ ଉତ୍ତର, ଏ ଅଧାରୁ ତଳକୁ ହେଉଛି ଦକ୍ଷିଣ। ତ ଉତ୍ତରରେ ଥିବ କର୍କଟ କ୍ରାନ୍ତି, ଦକ୍ଷିଣରେ ଥିବ ମକର କ୍ରାନ୍ତି। ଏଇ ଯେଉଁ ଗାରଟି ହେଉଛି ମକର କ୍ରାନ୍ତି। ଉତ୍ତର ଗୋଲାର୍ଦ୍ଧ ପ୍ରାନ୍ତକୁ ସୁମେରୁ ବା ଉତ୍ତର ମେରୁ କୁହାଯାଏ। ସେହିପରି ଦକ୍ଷିଣ ଗୋଲାର୍ଦ୍ଧ ପ୍ରାନ୍ତକୁ କୁମେରୁ ବା ଦକ୍ଷିଣ ମେରୁ କୁହାଯାଏ। ଯେହେତୁ ଏ ଉତ୍ତରରେ ରହିଲା, ଏହାକୁ କ'ଣ କୁହାଗଲା? ଉତ୍ତର ମେରୁ ବା ସୁମେରୁ। ଦକ୍ଷିଣରେ ରହିଲାରୁ ଦକ୍ଷିଣ ମେରୁ ବା କୁମେରୁ। ସୁମେରୁ ନିକଟରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ ଓ କୁମେରୁ ନିକଟରେ ଥିବା ବୃତ୍ତକୁ କୁମେରୁ ବୃତ୍ତ କୁହାଯାଏ। ତ ଏହାକୁ କ'ଣ ଗଲା? କୁମେରୁ ବୃତ୍ତ। ଏଟା ହେଲା ସୁମେରୁ ବୃତ୍ତ। ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ, କୁମେରୁ ବୃତ୍ତରୁ କୁମେରୁ ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ ମେରୁ ଅଞ୍ଚଳ କୁହାଯାଏ। ତ ଏଇ ଯେଉଁ ମୂଳ ଜିନିଷକୁ କ'ଣ କୁହାଗଲା? ମେରୁ ଅଞ୍ଚଳ। ୟାକୁ ଆଉ ଟିକେ ବୁଝିବା ପାଇଁ ପିଲାମାନେ ଦେଖ, ମୁଁ ସିମ୍ପଲ୍ ତମ ପାଇଁ ଗୋଟେ ଥିଲା ମୋ ପାଖରେ, ଏମିତି ସ୍ମାଇଲ୍ ଥିଲା, ତ ମୁଁ ତାକୁ ଟିକେ ବୁଝେଇବା ପାଇଁ ଏମିତି କରିଛି। ଦେଖ, ଯଦି ଆମେ ୟାକୁ ଗୋଟେ ପୃଥିବୀ ଭାବିବା, ପୃଥିବୀଟା ଏହିପରି ନା, ଯଦି ଆମେ ତାକୁ ଗୋଟେ ପୃଥିବୀ କହିବା, ତ ପୃଥିବୀର ଅଧାରୁ ଉପରକୁ ଆମେ ଫାଳକୁ ହିସାବ କରିବା। ଏଇ ଗୋଟେ ପଟ ଦେଖାଯାଉଛି, ଗୋଟେ ଫାଳ ଦେଖାଯାଉଛି, ତ ଆମେ ଏଇ ଫାଳକୁ ବ୍ୟବହାର କରିବା। ସେ କ'ଣ ଦେଇଛି? ଏଇ ଯେଉଁ ମଝି ରେଖାଟାକୁ କ'ଣ କୁହାହେଲା? ବିଷୁବ ରେଖା। ଦେଖ, ମୁଁ ଏ ମଝିରେ ଗୋଟେ ଏମିତି ଲାଇନ୍ ଟାଣି ଦେଇଛି। ଏ ମଝି ଲାଇନ୍ଟା ହେଲା ଆମର କ'ଣ? ବିଷୁବ ରେଖା। ଦେଖିପାରୁଥିବ, ଏ ମଝି ଲାଇନ୍ଟା ହେଲା ବିଷୁବ ରେଖା। ବିଷୁବ ରେଖାରୁ ଉପରକୁ ରହିଲା ଆମର ଉତ୍ତର। ଉତ୍ତର ମାନେ ଉତ୍ତର ଗୋଲାର୍ଦ୍ଧ, ତଳକୁ ରହିଲା ଦକ୍ଷିଣ ଗୋଲାର୍ଦ୍ଧ। ବୁଝିପାରୁଛ ପିଲାମାନେ? ମୁଁ ଆଗକୁ କହିବି, ଆମର ମ୍ୟାପ୍ରେ ବି ଆମେ ଯେତେବେଳେ ଦେଖୁ, ସେଇଟା ଉପରକୁ ନର୍ଥ ବା ଉତ୍ତର ଥାଏ, ତଳକୁ ଦକ୍ଷିଣ ଥାଏ। ତ ପ୍ରଥମେ ମଝି ଲାଇନ୍ ମନେ ରଖିବ, ଇଏ ହେଲା ବିଷୁବ ରେଖା। ଆକ୍ଚୁଆଲି ସତରେ ରେଖା ନାହିଁ, କିନ୍ତୁ ଆମେ ଗୋଟେ ଆନୁମାନିକ ରଖିଥାଉ, ଏହା ଗୋଟେ ବିଷୁବ ରେଖା। ଉପରକୁ ରହିଲା କ'ଣ? ଉତ୍ତର ଗୋଲାର୍ଦ୍ଧ। ଏଇ ଉପର ଗୋଲାର୍ଦ୍ଧକୁ କ'ଣ କୁହାଯାଏ? ସୁମେରୁ। କ'ଣ କୁହାଯାଏ? ଏଇ ଯେଉଁ ଜଏଣ୍ଟ ହେଇଛି ମଝିଟାକୁ ଆମେ ସୁମେରୁ କହିବା। ମଝି ଲାଇନର ପଛକୁ ଯେଉଁଟା ଦେଇଥିଲା, କ'ଣ ଦେଇଛି ଏଇଟା? ଏଇଟା ହେଲା ସୁମେରୁ ବୃତ୍ତ। ଆଉ ଏଇ ଯେଉଁ ଲାଇନଟା ମଝିରେ ଯାଇଛି, ଆକୁ ଆମେ କହିବା କର୍କଟ କ୍ରାନ୍ତି। ଉତ୍ତର ଗୋଲାର୍ଦ୍ଧରେ ଯାହା ଗଲା କର୍କଟ କ୍ରାନ୍ତି, ଦକ୍ଷିଣ ଗୋଲାର୍ଦ୍ଧରେ ଯାହା ଯିବ ସେଇଟା ହେଉଛି ମକର କ୍ରାନ୍ତି। ଏପଟେ ସେମିତି କୁମେରୁ ବୃତ୍ତ ଆଉ କୁମେରୁ ମଧ୍ୟ ଅଛନ୍ତି। ତ ପିଲାମାନେ ବୁଝିପାରୁଛ? ଏଇ ଯେଉଁ ଲାଇନ୍ ଦେଇଛି, ଏଇ ହିସାବରେ ମୁଁ ଏଠି ବନେଇଛି, ଦେଖ। ତାହେଲେ ସେ ଦେଲା ଦକ୍ଷିଣ ଗୋଲାର୍ଦ୍ଧରୁ ତଳକୁ ଯାହା ଗଲା, ଏଇଟା ହେଲା କୁମେରୁ ବୃତ୍ତ ବା ମେରୁ। ଆକୁ ମେରୁ ଅଞ୍ଚଳ କହନ୍ତି, ମେରୁ କୁହନ୍ତି ବା କୁମେରୁ କୁହନ୍ତି। ଏପଟେ ସେମିତି ଆକୁ ମେରୁ କୁହନ୍ତି ବା ସୁମେରୁ କୁହନ୍ତି। ଏଗୁଡ଼ିକ ଏମିତି ତମେ ଭାବନି ଏଇଠି ଅଧାରେ ସରିଯାଇଛି। ଏଗୁଡ଼ିକ ଏମିତି ରାଉଣ୍ଡ ରାଉଣ୍ଡ ହେଇକି ଗୋଲଟା ଥାଏ। ମୋର ଟିକେ ପିଲାମାନେ ଚିତ୍ର ଏତେ ଭଲ ହୁଏନି, ତେଣୁ ଟିକେ ଆଡ଼ଜଷ୍ଟ କରିବ, ଦେଖିବ କେମିତି ହେଉଛି। ଏମିତି ଚାରି କର ଏମିତି ଗୋଲ ହେଇଥାଏ। ଯେହେତୁ ପଛପଟେ ସ୍ମାଇଲ୍ ଅଛି, ଚିତ୍ର ଅଛି, ମୁଁ ତୁମକୁ ଅଧା କରିକି ଦେଖାଉଛି। ତାହେଲେ ଏଇ ଯେଉଁ ଗାରଟା ଏମିତି ପୁରା ଯାଇଛି, ଏଇଟା ହେଲା ପୃଥିବୀ ମଝିରେ। ଏଇଟା କ'ଣ ଆମର ହେଲା ବିଷୁବ ରେଖା, ଯାହାକି ପୃଥିବୀକୁ ଦୁଇ ଖଣ୍ଡ ବା ଦୁଇ ଭାଗ କରେ।
ଦେଖ ପିଲାମାନେ, ମୁଁ ମ୍ୟାପ୍କୁ ଟିକେ ଏଠି ବୁଲେଇ ଦେଇଛି ଭଲସେ ଦେଖାଯିବା ପାଇଁ। ନୀଳ ଅଂଶ ଗୁଡ଼ିକୁ ଜଳ ଭଳିଆ ଆମର ଦେଖାଯାଉଛି। ଏହା ହେଉଛି ଆମର ଭାରତର ମାନଚିତ୍ର।
ଦେଖ, ପୃଥିବୀ ଉପରେ ଏହିସବୁ ବୃତ୍ତ ଦେଖିବାକୁ ମିଳେ ନାହିଁ। ଏଗୁଡ଼ିକ କେବଳ କଳ୍ପନା କରାଯାଇ ଗ୍ଲୋବରେ ମାନଚିତ୍ରରେ ଅଙ୍କନ କରାଯାଇଛି। ସତରେ ପୃଥିବୀ ଉପରେ ଏପରି କିଛି ଗାର ଦେଖାଯାଏ ନାହିଁ। ଆସ ଆଉ ଥରେ ଗ୍ଲୋବକୁ ଦେଖିବା। ଗ୍ଲୋବରେ ବିଭିନ୍ନ ସ୍ଥାନର ବିଭିନ୍ନ ରଙ୍ଗ ଦିଆଯାଇଛି। ଏହି ରଙ୍ଗ ଗୁଡ଼ିକ ମଧ୍ୟରୁ ନୀଳ ରଙ୍ଗ ଜଳ ଭାଗକୁ ସୂଚାଏ। କ'ଣ ଜଳଟା କେଉଁ କଲର୍? ନୀଳ କଲର୍। ଆମେ ଯେତେ ମାନଚିତ୍ର ଦେଖିବା ବା ଏମିତି ଗ୍ଲୋବ୍ ଦେଖିବା, ସେଠି ଯେଉଁ ଜାଗାରେ ଜଳ ଥିବ ସେଇଟା ଏମିତି କ'ଣ ନୀଳ କଲର୍ ଦେଖେଇବ। ସ୍ଥଳଭାଗକୁ ସବୁଜ, ବାଦାମୀ, ହଳଦିଆ ରଙ୍ଗ ଦ୍ୱାରା ସୂଚିତ କରାଯାଇଛି। ସେମିତି କେଉଁଠି ଯଦି ବେଶୀ ଗଛଲତା ବା ବୃକ୍ଷ ସବୁଜ ଦେଖାଇବା ପାଇଁ ସବୁଜ କଲର୍, ଅଲଗା କିଛି ବିଭିନ୍ନ ପ୍ରକାର ମ୍ୟାପ୍ ଥାଏ ଆମର, ବିଭିନ୍ନ ପ୍ରକାର ମାନଚିତ୍ର ଥାଏ, ତ ସବୁ ଦେଖାଇବା ପାଇଁ ଅଲଗା ଅଲଗା ରଙ୍ଗ ସୂଚିତ କରାଯାଇଥାଏ। ବଡ଼ ବଡ଼ ଜଳଭାଗ ଥିବା ଅଞ୍ଚଳ ଗୁଡ଼ିକୁ ମହାସାଗର ବା ସାଗର କୁହାଯାଏ। ଗ୍ଲୋବକୁ ଦେଖି ମହାସାଗର ଗୁଡ଼ିକ ଚିହ୍ନ ଓ ସେଗୁଡ଼ିକର ନାମ ଲେଖ। ଏଠାରେ ପିଲାମାନେ ତମର ଦେଇଛି, ଏଠି ତ ଦେଖ ତଳେ ଗୋଟେ ତମ ବହିରେ ଚିତ୍ର ଦେଇଛି, କିନ୍ତୁ ଏହା ଭଲସେ ଦେଖାଯାଉନି। ଏଠି ଦେଖିପାରୁଥିବ ଏଇ ଯେଉଁ ବ୍ଲୁ ବ୍ଲୁ କଲର୍ ଅଛି, ଏଗୁଡ଼ାକ ତମର ଦେଖାଯାଉନି। ମୁଁ ତମକୁ ବହିରେ ଏବେ ଛବି ଦେଖାଉଛି ପିଲାମାନେ।
ଏଠି ଦେଖିପାରୁଥିବ ପିଲାମାନେ, ଯେଉଁ ନୀଳ ରଙ୍ଗ ଅଛି ତାହା କ'ଣ ଜଳର ସଂକେତ ଦିଏ, ମାନେ ଜଳ ଏତିକି ଏରିଆ ଆମର ଭରିକି ଅଛି। ତେବେ ଆଉ ଯାହା ଉପର ଦେଖିପାରୁଥିବ କଲରଫୁଲ୍ ଅଛି ବିଭିନ୍ନ କଲର୍ର, ତାହା ହେଉଛି ସ୍ଥଳଭାଗ ମାନେ ମାଟି। ଏଠି ବିଭିନ୍ନ ପ୍ରକାର ଦେଶର ନାଁ ବି ଦେଖିପାରୁଥିବ, ମିଆଁମାର ଦେଇଛି, ପାକିସ୍ତାନ ଦେଇଛି, ଚୀନ ଦେଇଛି, ନେପାଳ ଦେଇଛି। ତଳେ ସେହିପରି ଦେଖିପାରୁଥିବ ବିଭିନ୍ନ ପ୍ରକାର ସାଗର ମହାସାଗର ନାଁ ଦେଇଛି, ବହୁତ ଛୋଟ ଛୋଟ। ଦେଖ ପିଲାମାନେ, ଯେଉଁଠି ଓଡ଼ିଶା ଲେଖା ହେଇଛି ତା ପାଖରେ ଅଛି ବଙ୍ଗୋପସାଗର, ତଳକୁ ଦେଇଛି ଭାରତ ମହାସାଗର, ଆଉ ଗୋଟେ ଆରବ ସାଗର। ସେହିପରି ଲାକ୍ଷାଦ୍ୱୀପ ଦେଇଛି, ଏପଟେ ଆଣ୍ଡାମାନ ନିକୋବର ଦେଇଛି। ଆଉ ଗୋଟେ ଛବି ପିଲାମାନେ ଦେଖିପାରୁଥିବେ, ଏଇ ଯେଉଁ ବ୍ଲୁ ଯେତିକ ଅଂଶ ନୀଳ ରଙ୍ଗ ରହିଲା ସେ ସବୁ ହେଲା ପାଣି। ପାଣି ମାନେ ଆମର ସାଗର ମହାସାଗର।
ପିଲାମାନେ ଏବେ ବୁଝିପାରୁଥିବ। ଦେଖ, ଏଠାରେ ଆମର ମହାସାଗର ନାମ ଦେଇଛି ଲେଖିବା ପାଇଁ। ତମମାନେ ଏଠାରେ ଲେଖିବ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ଆମର ପାଞ୍ଚଟି ମହାସାଗର ଅଛି। ସେହିପରି ଭାବରେ ମହାଦେଶ ଗୁଡ଼ିକ ଲେଖିଛି। ଏକରେ ଲେଖିଛି ଏସିଆ। ଆମେ ଏଠି ଲେଖିବା ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ଏଠି କ'ଣ ଲେଖିଲେ ଆମେ?
ଆଟଲାଣ୍ଟିକ୍ ମହାସାଗର। ଆଟଲାଣ୍ଟିକ୍, ଣ ତଳେ ଟ, ଆଟଲାଣ୍ଟିକ୍ ମହାସାଗର। କିନ୍ତୁ ମହାଦେଶରେ ଆମେ ଲେଖିବା ଆଣ୍ଟାର୍କଟିକା। ଟିକିଏ ଟିକିଏ ପିଲା ଅଲଗା, ମନେ ରଖିବ। ଗୋଟେ ହେଲା ଆଣ୍ଟାର୍କଟିକା, ଆଉ ଗୋଟେ ହେଉଛି ଆଟଲାଣ୍ଟିକ୍ ମହାସାଗର। ଦେଖ ପିଲାମାନେ, ଏଠି ଦେଇଛି ଆଉ ଥରେ ଗ୍ଲୋବ୍ ବା ମାନଚିତ୍ରକୁ ଦେଖ, ସେଥିରେ ଏସିଆ ମହାଦେଶକୁ ଦେଖ। ଏ ଚିତ୍ରଟି ଏତେ କ୍ଲିଅର ନାହିଁ ପିଲାମାନେ, ତଥାପି ଏଇଠି ଦେଖ, ଏଇଟା ଆମର ଭାରତ ଲେଖା ହେଇଛି, ଏହା ଆମର ଦେଶ। ୟାକୁ ଲାଗିକି ବିଭିନ୍ନ ପ୍ରକାର ଦେଶ ଅଛି, ଯେମିତି ଚୀନ ରହିଲା, ନେପାଳ ରହିଲା, ପାକିସ୍ତାନ ରହିଲା। ଆଉ ଏପଟେ ସାଗର ଆଉ ମହାସାଗର ମାନେ ତଳେ। ଏବେ ପିକ୍ଚରଟିକୁ ମୁଁ ତୁମକୁ ଅଲଗା ଗୋଟିଏ ପିକ୍ଚର ଦେଖାଉଛି, ଯାହାଦ୍ୱାରା ତୁମେମାନେ ବୁଝିପାରିବ।
ଏ ଚିତ୍ରରେ ଦେଖିପାରୁଥିବ ପିଲାମାନେ, ଏଇ ଯେଉଁ ହଳଦିଆ ଅଂଶଟି ଅଛି ତାହା ହେଉଛି ଆମ ଭାରତ ମାନଚିତ୍ର। ତା ତଳକୁ ଯେଉଁ ସବୁଜ କଲର୍ର ଛୋଟ ଅଛି ତାହା ହେଉଛି ଶ୍ରୀଲଙ୍କା। ଆଉ ତଳ ଚାରିପଟେ ଯାହା ନୀଳ ରଙ୍ଗର ଦେଖାଉଛି ସେ ସବୁ ହେଉଛି ପାଣି ବା ସାଗର ଆଉ ମହାସାଗର। ଦକ୍ଷିଣ ପଟେ ଆମର ଅଛି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର, ତଳେ ଅଛି ଭାରତ ମହାସାଗର, ଏପଟେ ଅଛି ଆରବ ସାଗର। ଏଠାରେ ଦେଖିପାରୁଥିବ, ଏହା ବି ସେଇ ପିକ୍ଚର। ନାଲି ଅଂଶ ଯେଉଁଥିରେ ଏସିଆ ଲେଖା ହେଇଛି ତାହା ହେଉଛି, ତା ତଳକୁ ଯେଉଁ ନାଲି ଅଂଶ ଅଛି ତାହା ହେଉଛି ଆମ ଭାରତ।
ଆମର ଭାରତକୁ ଲାଗିକି ଥିବା ବିଭିନ୍ନ ଦେଶ, ସାଗର, ମହାସାଗର ନାଁ ଦେଇଛି। କ'ଣ ଲେଖିବା ଆମେ? ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା ଲେଖିପାରିବ। ସେହିପରି ସାଗର ମହାସାଗର ନାଁ ଲେଖିବ ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର। ବୁଝିହେଲା? ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର। ଦେଶ ଗୁଡ଼ିକ ନାଁ ଲେଖିବ ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା। ଦେଇଛି ପିଲାମାନେ, ମାନଚିତ୍ରରେ ଆମେ ଦେଖିଲେ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। ଭାରତର ଦକ୍ଷିଣ ଅଂଶ ଅଣଓସାରିଆ ହୋଇ ଜଳଭାଗକୁ ପ୍ରବେଶ କରିଛି। ଭାରତର ତିନି ପାଖରେ ଜଳଭାଗ ରହିଛି, ସେଗୁଡ଼ିକ ହେଲା ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର। ଭାରତର ମୁଖ୍ୟ ଜଳଭାଗକୁ ଅଲଗା ହୋଇ ଛୋଟ ଜଳଭାଗଟିଏ ବଙ୍ଗୋପସାଗରରେ ଅଛି, ତାର ନାମ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସ୍ଥଳଭାଗର ଚାରିପଟେ ଜଳଭାଗ ଥିବାରୁ ଏହାକୁ ଦ୍ୱୀପ କହୁଛେ। ତାହେଲେ ଯାହାର ସ୍ଥଳଭାଗର ଚାରିପଟେ ଜଳଭାଗ ଥିବ, ଗୋଟେ ସ୍ଥଳ ଥିବ, ତା ଚାରିପଟ ଜଳ ଥିବ, ତାକୁ ଆମେ ଦ୍ୱୀପ କହିବା। ଅନେକ ଗୁଡ଼ିଏ ଦ୍ୱୀପର ସମାହାରକୁ ଦ୍ୱୀପପୁଞ୍ଜ କୁହାଯାଏ। ସେହିପରି ଭାରତର ସ୍ଥଳଭାଗର ଆଉ ଏକ ଅଂଶ ଆରବ ସାଗରରେ ବି ଅଛି, ଯାହାର ନାମ ଲାକ୍ଷାଦ୍ୱୀପ। ଏବେ ଆମେ ଛବି ମାଧ୍ୟମରେ ପିଲାମାନେ ଆଉ ଥରେ ଦେଖିବା।
ଏବେ ଦେଖିପାରୁଥିବ ପିଲାମାନେ, ଏହା ଆମ ଭାରତର ମାନଚିତ୍ରର ତଳ ଅଂଶ, ମାନେ ତଳ ପଟକୁ ଯାହା ଅଛି ମୁଁ ସେତିକି ଦେଖାଉଛି। ଦେଖ, ଦେଖିପାରୁଥିବେ ଶ୍ରୀଲଙ୍କା ଲେଖା ହେଇଛି, ଆଉ ତା ତଳକୁ ଲେଖା ହେଇଛି ଭାରତ ମହାସାଗର। ତାର ଡାହାଣ ପଟେ ଦେଖିବ ଲେଖା ହେଇଛି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ। ମାନେ ଗୁଡ଼ିଏ ଦ୍ୱୀପ, ଛୋଟ ଛୋଟ ଦ୍ୱୀପର ସମାହାର ବା ଏକାଠି ଥିବାରୁ ତାକୁ ଦ୍ୱୀପପୁଞ୍ଜ କୁହାଯାଉଛି। ସେହିପରି ବାମ ପଟେ ଦେଖିବ ଭାରତର ଅନ୍ୟ ଗୋଟେ ଦ୍ୱୀପପୁଞ୍ଜ ନାଁ କ'ଣ? ଲାକ୍ଷାଦ୍ୱୀପ। ସେଠି ମଧ୍ୟ ଗୋଟେ ଦ୍ୱୀପ ଅଛି, ଯାହାକି ଭାରତର ଅଂଶ ବିଶେଷ। ସେହିପରି ଅନ୍ୟାନ୍ୟ ସାଗର ଉପରେ ରହିଲା ଆମର ବଙ୍ଗୋପସାଗର, ତଳେ ରହିଲା ଭାରତ ମହାସାଗର, ଏପଟେ ରହିଲା ଆରବ ସାଗର। ଆହୁରି ବହୁତ ସାଗର ମହାସାଗର ଅଛନ୍ତି, କିନ୍ତୁ ଆମ ଭାରତକୁ ଲାଗି ଏଇ ତିନୋଟି ହିଁ ଅଛନ୍ତି।
ଆମେମାନେ ଶେଷରେ କ'ଣ ଶିଖିଲେ ପିଲାମାନେ? ଯେତେବେଳେ ତମେ ପରୀକ୍ଷା ସମୟରେ ବା ଅଲଗା ସମୟରେ ଏଇ ଜିନିଷଟିକୁ ପଢ଼ିଲେ ତମେ ବିଷୟର ସାରାଂଶ ଜାଣିପାରିବ। ତ ଦେଇଛି, ଆମ ପୃଥିବୀର ଉତ୍ତର ପ୍ରାନ୍ତକୁ ଉତ୍ତର ମେରୁ, ସୁମେରୁ, ଆଉ ଦକ୍ଷିଣ ପ୍ରାନ୍ତକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ଯାହା ଆମେ ଆଗରୁ ଦେଖିଲେ, ଗୋଟିଏ କାଳ୍ପନିକ ରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରେ। ସେହି କାଳ୍ପନିକ ରେଖାକୁ ବିଷୁବ ରେଖା କୁହାଯାଏ। ବିଷୁବ ବୃତ୍ତଠାରୁ ସମାନ ଦୂରରେ ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଓ ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ରେଖା କଳ୍ପନା କରାଯାଇଛି, ଯାହା ଆମ ଦେଶ ଦେଇ କର୍କଟ କ୍ରାନ୍ତି ରେଖା ଯାଇଛି।
ଏଠି ଦେଖ ପିଲାମାନେ, ଏଇ ଯେଉଁ ମଝିରେ କଳା ଗାର ଗୋଟେ ଯାଇଛି, ତାହା ହେଉଛି ଆମର ବିଷୁବ ରେଖା।
ଉପରକୁ ରହିଲା ଆମର ଉତ୍ତର ମେରୁ ଅଞ୍ଚଳ ବା ସୁମେରୁ ବା କର୍କଟ କ୍ରାନ୍ତି। ତଳକୁ ରହିଲା ଆମର କୁମେରୁ ବା ଦକ୍ଷିଣ ମେରୁ ଅଞ୍ଚଳ ବା ଦକ୍ଷିଣ ଗୋଲାର୍ଦ୍ଧ। ଏଠି ପିଲାମାନେ ଦେଖିପାରୁଥିବେ ଗୋଟେ ହଳଦିଆ କଲର୍, ସେଥିରେ ଲେଖା ହେଇଛି ଆଫ୍ରିକା। ଆଉ ଗୋଟେ ଦେଶ ଅଛି ବାଦାମୀ କଲର୍ର, ସାଉଥ ଆମେରିକା ଲେଖା ହେଇଛି ବା ଆମେରିକା। ତାହା ସେଇ କଳା କଲର୍ ଗାର ଉପର ଦେଇକି ଯାଇଛି, ମାନେ ସେ କଳା କଲର୍ ଗାରଟି ଏହି ଦୁଇ ଦେଶ ମଝିରେ ଯାଇଛି, ତେଣୁ ଏହା ମଝିରେ ହିଁ ଅଛି। ମାନେ ଆମର ଦୁଇ ଗୋଲାର୍ଦ୍ଧ ମଝିରେ ଅଛି, ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ ମଝିରେ ଅଛି। କିନ୍ତୁ ଯେଉଁ ନାଲି ଅଂଶଟି ପିଲାମାନେ ଦେଖିପାରୁଥିବ, ଏସିଆ ଲେଖା ହେଇଛି, ASIA। ଏସିଆର ତଳ ଭାଗକୁ କ'ଣ ଅଛି ଆମର? ଛୋଟଟେ ଦେଖିପାରୁଥିବ ନାଲିର, ତା ହେଉଛି ଆମର ଶ୍ରୀଲଙ୍କା ଟିକିଟେ, ତା ଉପରକୁ ହେଉଛି ଆମର ଭାରତ। ଭାରତ କାହା ଉପରେ ଯାଇଛି? କର୍କଟ କ୍ରାନ୍ତି ତା ଉପରେ ଯାଇଛି।
ଗ୍ଲୋବରେ ନୀଳ ରଙ୍ଗ ଦିଆଯାଇଥିବା ଅଂଶ ଜଳଭାଗ, ସବୁଜ, ବାଦାମୀ, ହଳଦିଆ ରଙ୍ଗ ଦିଆଯାଇଥିବା ଅଂଶ ସ୍ଥଳଭାଗ। ପୃଥିବୀରେ ପାଞ୍ଚଟି ମହାସାଗର ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର। ସେହିପରି ପୃଥିବୀର ଦେଶ ଗୁଡ଼ିକ ହେଉଛି ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକା। ଆମ ଦେଶ ଭାରତ ଏସିଆ ମହାଦେଶରେ ଅବସ୍ଥିତ। ଏହାର ତିନି ପଟକୁ ଜଳଭାଗ ଘେରି ରହିଛି। ଜଳଭାଗ ନାଁ କ'ଣ? ବଙ୍ଗୋପସାଗର, ଭାରତ ମହାସାଗର, ଆରବ ସାଗର। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗର ମଧ୍ୟରେ ଅଛି। ଆଉ ଗୋଟିଏ କେଉଁଠି ଅଛି ନା ଲାକ୍ଷାଦ୍ୱୀପ, ସେ ଅଛି ଆରବ ସାଗରରେ ଅଛି। ଭାରତର ପଡ଼ୋଶୀ ଦେଶ ଗୁଡ଼ିକ କିଏ ନା ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା। ଆଶା କରୁଛି ପିଲାମାନେ ବିଷୟଟିକୁ ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିଥିବ ବା ବୁଝିବାରେ କିଛି ଅସୁବିଧା ହେଇଥିବ, କମେଣ୍ଟ ସେକ୍ସନରେ ଜଣେଇବ କ'ଣ ବୁଝିପାରୁନ, ମୁଁ ଆଉଥରେ ଚେଷ୍ଟା କରିବି। ଆସନ୍ତା ଭିଡ଼ିଓରେ ଆର ପ୍ରଶ୍ନ ଉତ୍ତର ମୁଁ ତମମାନଙ୍କ ପାଇଁ ନେଇ ଆସିବି। ସେହିପରି ଭାବରେ ସାହିତ୍ୟର ବି ବିଭିନ୍ନ ଚାପ୍ଟର ମୁଁ ଦେଇଛି, ତାର ଲେଖା, କୋଶ୍ଚିନ୍ ଆନ୍ସର୍, ପଢ଼ା କେମିତି ଆମେ ବୁଝିପାରିବା, ତାକୁ ମଧ୍ୟ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ।
ଭିଡ଼ିଓ ଯଦି ଭଲ ଲାଗିଥାଏ ପିଲାମାନେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ଆର କ୍ୱେଶ୍ଚିନ୍ ଆନ୍ସର୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।